କାକରା ପିଠା ଏମିତି ତ ଆପଣମାନେ ବହୁତ ରକମର କରିକି ଖାଇଥିବେ। ଆଜି ଆସନ୍ତୁ ବନେଇବା ଗୋଟେ ସ୍ପେଶାଲ ସୁନ୍ଦର ପୁର ସହିତ, ବହୁତ ଟେଷ୍ଟି ଲାଗିବ। ଦଶହରାରେ ବି ଆପଣମାନେ ବନେଇକରି ଖାଇପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଆମେ କଡ଼େଇ ବସେଇଦେବା ମିଡ଼ିୟମ୍ ଆଞ୍ଚରେ। ଗୋଟେ ଚାମଚ ଦେଇଦେବା ଗାଈ ଘିଅ। ଗାଈ ଘିଅ ଟିକିଏ ଉଷୁମ ହେଇଗଲା ପରେ ଏଠି ଆମେ ମୁଗ ଡାଲି ନେଇଯିବା। ଅଧା କଟୋରା ମୁଁ ନେଇଛି, ତ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହେଲେ ସବୁ କିଛି ଟ୍ରିକ୍ ଜାଣିପାରିବେ। ଏବେ ଫ୍ରେଣ୍ଡସ୍, ତାକୁ ଆମେ ଟିକେ ଫ୍ରାଏ କରିଦେବା। 2ରୁ 3 ମିନିଟ୍ ଫ୍ରାଏ ହେଲା ପରେ ଏଠି ଟିକେ ତା'ର ବାସ୍ନା ଭଲ ଆସିବା ପାଇଁ ଅଳେଇଚ ଦେଇଦେବା। ଆଉ ସ୍ୱାଦ ଟିକେ ଆଉ ବଢ଼ିବା ପାଇଁ ଆମେ ଏଠି ଗୋଲମରିଚ 10ରୁ 15ଟି ଦେଇଦେବା। ତା ସହିତ ମୁଗ ସହିତ ଭାଜି ନେବା। ଟିକିଏ ଲାଲ ଲାଲ ହେଇଗଲେ ମୁଗ, ବେଶୀ ନାହିଁ, ପୁରା ଗୋଲ୍ଡେନ୍ କଲର୍ ଆସିଗଲେ ମୁଗ ଡାଲିକୁ ଆମେ ଏମିତି ଗ୍ରାଇଣ୍ଡର ଜାର୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି କେବେ ବି କରିନଥିବେ, ଏମିତି କରିକି ଦେଖିବେ କେତେ ଟେଷ୍ଟି ଲାଗିବ, ତାପରେ କହିବେ। ଏବେ ଫ୍ରେଣ୍ଡସ୍, ଏଥିରେ ଦେଇଦେବା ଅଧା କଟୋରା ପାଣି, ମାନେ ଚା କପ୍ରେ ଗୋଟେ କପ୍ ପାଣି ହେବ। ଆଉ ଏଠି ଗୁଡ଼ ଦେଇଦେଇଛି ମୁଁ 150 ଗ୍ରାମ। 150 ଗ୍ରାମ ଗୁଡ଼କୁ ତାକୁ ଏମିତି ଆମେ ଫୁଲ୍ ଫ୍ଲେମ୍ ଦେଇକରି ତାକୁ ମେଲ୍ଟ କରିବାକୁ ଦେବା। ଏଠି ଆମର ପାଗ ଉଠିବାର ନାହିଁ, ତାକୁ ମେଲ୍ଟ କରିଦେବା। ଦେଖିବେ, ଏଇ ରକମର କରିବେ, କେତେ ଟେଷ୍ଟ ଲାଗିବ ପୁରା ଆପଣଙ୍କର। ଆପଣମାନେ ତ କେତେ ରକମର କରିକି ଖାଇଥିବେ। ଆଉ ଅଟା ତ ସମସ୍ତଙ୍କ ଘରେ ଥିବ ଫ୍ରେଣ୍ଡସ୍, ତ ସମସ୍ତେ ଯେକୌଣସି ପୂଜା ପୁଣ୍ୟରେ ବି ଏକୁ କରିପାରିବେ। ତା ସହିତ ମୁଁ ଏଠି ଦେଇଦେଇଛି ନଡ଼ିଆ ପୁର। ନଡ଼ିଆ ଯେଉଁଟାକି ଗୋଟେ ଛୋଟ ନଡ଼ିଆକୁ ମୁଁ ଏଠି ତାକୁ କୋରିକି କ୍ରସ୍ କରିକି ନେଇଯାଇଥିଲି। ଯଦି ଆପଣ ପୁରା କୋରଣାରେ ପୁରା ଛୋଟ ଛୋଟ ଦାନା କରିକି କରିବେ ତ ବି ହେବ, କିନ୍ତୁ ସେଇଟା ଟିକେ ବେଶୀ ଚିକଟିଆ ଟାଇପ୍ର ହେଇଯିବ। ତେଣୁ ଏମିତି ଟିକେ କ୍ରସ୍ କରିକି ନେବେ ଲମ୍ବା ଲମ୍ବା ଦାନାରେ, ଭଲ ହେବ। କାହିଁକି ନା ଆମେ ଯେଉଁ ମୁଗ ଡାଲିକୁ ଭାଜିକିରି ନେଇଥିଲେ, ତାକୁ ଆମେ ପାଉଡ଼ର କରିକି ଦେବା। ତ ଏମିତି ଯେଉଁ ପାଣିଟା ମୁଁ କାହିଁକି ଏଠି ଅଧିକା ଦେଲି? ତ ଫ୍ରେଣ୍ଡସ୍, ପାଣି ତ ନ ଦେଇଥିଲେ ବି ଚଳିଥାନ୍ତା ନଡ଼ିଆରେ, କିନ୍ତୁ ପାଣି ଦେଲେ ଆମର ଯେଉଁ ଗୁଣ୍ଡ ଆମେ ପାଉଡ଼ର କରିକି ଦେବା ମୁଗର, ତାଟା ସେଇଟା ଯେମିତି ସୋକ୍ କରିବ ଆଉ ଆମର ଯାହା ହେଲେ ବି ଡ୍ରାଏ ଜିନିଷ ଟିକେ ଫୁଲିବ, ସେଥିପାଇଁ ଆପଣ ପାଣି ଟିକେ ଦେଇଦେବେ। ଏବେ ଦେଖନ୍ତୁ, ଡାଲିକି ଆମେ ଭାଜିକି ରଖିଥିଲେ ନା, ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ପୁରା ସ୍ମୁଥ୍ ପାଉଡ଼ର କରିନେବେ। ପାଉଡ଼ର କଲା ପରେ ତାକୁ ଏଥିରେ ପକାଇକରି ଭାଜିବା। ନଡ଼ିଆ ଆଉ ମୁଗର ଯେଉଁ ମିଶ୍ରିତ ଯେଉଁ ପୁରଟା ହେବ ନା, ବହୁତ ଟେଷ୍ଟ ଲାଗିବ। ଯଦି ପାଣି ସର୍ଟ ହେଲା ଭଳିଆ ଲାଗେ, ଆପଣ ଆଉ ଟିକେ ପାଣି ଦେଇକି ଚଲେଇ ପାରିବେ। କାହିଁକି ନା ଏଠି ପାଉଡ଼ର ମୁଗର ଟିକେ ଫୁଲିବ ପାଣି ପଡ଼ିଲେ। ଆଉ ତାପରେ ଯଦି ଆମେ ପାଣି ନ ଦେବା, ସେଇଟା ଭିତରଟା ଯେଉଁ ଛୋଟ ଛୋଟ ଦାନା ବି ଥିବ, ସେଇଟା ଟିକେ କୁଟ କୁଟ ଟାଇପ୍ର ଖାଇଲା ବେଳେ ଦାନ୍ତରେ ଲାଗିବ। ସେଥିପାଇଁ ପାଣି ଦେଇକରି ତାକୁ ଏହିପରି ଭାବେ ପୁର ପ୍ରସ୍ତୁତ କରିଦିଅନ୍ତୁ। ଏବେ ତାକୁ ଥାଳିକି ଆମେ ପୁରଟି ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ କେବେ ଯଦି ଟ୍ରାଏଲ୍ କରିନଥିବେ, ଏମିତି କରିବେ। ଥରେ ଯଦି କରିଦେବେ ନା, ଆପଣ ଫ୍ରିଜରେ ରଖିକି ଆରାମସେ 6ରୁ 7 ଦିନ ଖାଇପାରିବେ ଏ କାକେରା ପିଠାକୁ। ଏବେ ଫ୍ରେଣ୍ଡସ୍, ତାକୁ ବାହାର କଲା ପରେ ଏବେ ସେଇ କଢ଼େଇରେ ଆମେ ଏଥିରେ 5 କପ୍ ପାଣି ଦେଇଦେବା। ଦେଖନ୍ତୁ, ଯେଉଁ କପ୍ରେ ଆମେ ଗୋଟେ ମେଜରମେଣ୍ଟ ରଖିବେ, ଯେଉଁ ଗିନାରେ ଆପଣ ଅଟା ଆଉ ଇଏ ନେବେ, ସୁଜି ନେବେ, ସେଇଥିରେ ସେଇ କପ୍ରେ ଆପଣ 5 କପ୍ ପାଣି ଦେଇଦେବେ। ଆଉ ଏଠି ସେଇ ଅନୁସାରେ ଆମେ ଗୁଡ଼, ଲୁଣ ଏସବୁ ଦେଇଦେବା। ତ କେତେ ମିଠା କରିବାକୁ ଚାହୁଁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଏଠି ଗୋଟେ କପ୍ ଗୁଡ଼ ଦେଇଦେଇଛି। ତାପରେ ଏଠି ଗୋଟେ କପ୍ ନେଇଗଲି ଅଟା। ଗୋଟେ କପ୍ ଅଟା ନେଇଗଲା ପରେ ଏଠି ଦେଖନ୍ତୁ, ସୁଜି ବି ମୁଁ ଦେଇଦେଇଛି ଗୋଟେ କପ୍। ତ ସେଇ ଅନୁସାରେ ସୁଜିକି ଆଗେ ଟିକେ ମୁଁ ଭାଜି ନେଇଥିଲି, ହାଲକା ଟିକେ, ଏକଦମ ଜଷ୍ଟ ଖାଲି ସ୍ମେଲ୍ ଉଠେଇକି ଲାଗି। ତ ସେଥିପାଇଁ ଟିକେ କଲର୍ ଚେଞ୍ଜ ହେଇଯାଇଛି। ତ ଗୋଟେ କପ୍ ପୁରା ସୁଜି ଆଉ ଗୋଟେ କପ୍ ଅଟା ନେଇକରି ଆମେ ତାକୁ ଏମିତି ଭଲ ଭାବରେ ପ୍ରଥମେ ମିଶାଇଦେବା। ସେପଟେ ପାଣି ଗରମ କରିଦେବେ। ପାଣି ଯେମିତି ସେକରେ ଗରମ ହେଉଥିବ, ଏପଟେ ଆପଣ ଅଟା ଆଉ ସୁଜିକୁ ମିଶାଇ ଦେବେ। ମିଶାଇ ଦେଲେ ନା ଭଲ ହେବ, ଆଉ ସୁଜି ଆଉ ଅଟା ଅଲଗା ଟାଇପ୍ର ନ ହେବ। କାହିଁକି ଆମକୁ ସେତେବେଳେ ସମୟ ମିଳିବନି ଯେତେବେଳେ ଆମେ ଜନ୍ତୁଣି ବନେଇବା। ଏବେ ଏଥିରେ ଆଉ ଲୁଣ ଅଧା ଚାମଚ ଦେଇଦେବା। ତାପରେ ଏଠି ଅଳେଇଚ ତିନି ଚାରୋଟି ଛେଚିକି ଦେଇଦେବେ। ଏଇଭଳିଆ ଯଦି ଛେଚି କରି ଆପଣ ଅଳେଇଚ ଦେଉଛନ୍ତି ପୁରରେ ଆଉ ଜନ୍ତଣିରେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସିବ। ବିଲକୁଲ ଗୁଡ଼ିଆ ବାସିବନି, ବହୁତ ଭଲ ସ୍ମେଲ୍ ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଅଳ୍ପ ଅଳ୍ପ ଛିଣ୍ଟି ଛିଣ୍ଟି କରି ଲଗାତାର ତାକୁ ଚଲେଇବେ। ଯଦି ଆପଣଙ୍କୁ କେହି ହେଲ୍ପ କରିବାକୁ ନଥାନ୍ତି, ହେଲେ ଆପଣ ବାଁ ହାତରେ ପକାଇ କରି ଡାହାଣ ହାତରେ ବି ବୁଲେଇ ପାରିବେ। ଆଉ ନହେଲେ ନାହିଁ, ଏକାଥରେ ବି ଯଦି ପକାଇ ଦେଇକି ବି ଘାଣ୍ଟିବେ ନା, ଜନ୍ତୁଣି ଆପଣଙ୍କର କିଛି ବି ଖରାପ ହେବନି। ଯେହେତୁ ଆମେ ସୁଜି ଆଉ ଅଟାକୁ ମିଶାଇ ଦେଇଛେ। ଖାଲି ଯଦି ଅଟାରେ କରିବେ ନା, ଇଏଟା ଆପଣଙ୍କର ପିଠାଟା, କାକରାଟା ପୁରା ଟିକେ ଅଠାଳିଆ ହେବ, ଶୁଖିଆ ହେବ, ଏଇ ଟାଇପ୍ର ହେବ। କିନ୍ତୁ ଅଳ୍ପ ଅଧା ସୁଜି ଅଧା ଅଟା ମିଶାଇକି କରିବେ ନା, ଦେଖିବେ କେତେ ଗୁଦାଦାର, ମାନେ ଟିକେ ଦାନାଦାର ହେବ ଆଉ ଟେଷ୍ଟି ଲାଗିବ ବହୁତ ଖାଇବା ପାଇଁ, ଆଉ ବହୁତ ସଫ୍ଟ ବି ରହିବ। ଆପଣଙ୍କର ପିଠା ଯେମିତି ଚାଉଳ ପିଠା ଶୁଖିଯାଏ, ଏମିତି ବିଲକୁଲ ବି ଶୁଖିବନି। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକରି ବି ତାକୁ ଖାଇପାରିବେ। ଏବେ ଯନ୍ତଣୀ ହେଇଗଲା। ଏମିତି ଦେଖନ୍ତୁ, 3ରୁ 4 ମିନିଟ୍ ଜନ୍ତିଲା ପରେ ଏମିତି ମିଡ଼ିୟମ୍ ଆଞ୍ଚରେ ଆପଣଙ୍କର ଯନ୍ତଣୀ ପୁରା ରେଡ଼ି ହେଇଯିବ। ଏବେ ତାକୁ ଥାଳିରେ ଟିକେ ଘିଅ ଲଗେଇ କରି ଆମେ ତାକୁ ଭଲ ଭାବରେ ଏମିତି ରଖିଦେବା। ଆଉ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଚକଟିକି ପାଣି ହାତ ହେଇ ତାକୁ ସଫ୍ଟ କରିଦେବା। ପୁରା ସଫ୍ଟ ହୋଇଗଲେ ନା ଆପଣଙ୍କର ଏକଦମ ବଢ଼ିଆ ହେବ। ଏପଟେ ଆମେ ପୁର ଗୁଡ଼ିକ ଏମିତି ଗୋଲ ଗୋଲ କରି ରଖିଦେବା କି ଯେତିକିଟା ପିଠା ହେବ ଆମର ସେଇ ଅନୁସାରେ ଜଣାପଡ଼ିଯିବ। ଏବେ ସେଇ ସଫ୍ଟ ଡୋରୁ ଆମେ ଏମିତି ନେଇକରି ଗୋଲ ଗୋଲ କରି ତାକୁ ଏମିତି ପ୍ଲେଟ୍ ଟାଇପ୍ର କରିଦେବା। ପ୍ଲେଟ୍ ଟାଇପ୍ର କଲେ ଆମର ପିଠା ବନେଇବାକୁ ସୁବିଧା ହେବ। ଦେଖନ୍ତୁ, କେତେ ସୁନ୍ଦର ନରମ ପିଠା ଯନ୍ତଣୀ ହେଇଛି। ତାକୁ ଏମିତି ଯେଉଁ ଗୋଲ ଗୋଲ ବନେଇଥିଲେ ପୁରକୁ ନା, ତାକୁ ମଝିରେ ଦେଇଦେବା। ଆଉ ବେଶୀ ପେଚ ପେଚ ବାଲା କରିବେନି। ବେଶୀ ପତଳା କରି ପେଚ ପେଚ କଲେ ନା ସେ ଫୁଟିକିରି ବାହାରି ଯାଉଥିବ। ତ ଫ୍ରେଣ୍ଡସ୍, ଏମିତି ଟିକେ ଶୁଖା ଟାଇପ୍ର ରଖିବେ ତ ଭଲ ରହିବ। ଏବେ ଫ୍ରେଣ୍ଡସ୍, ଏବେ ତାକୁ ସାଇଡ଼କୁ ଏମିତି ଆମେ ପାଣି ଦେଇକି ଦାବିବା ଦରକାର ନାହିଁ। ଏମିତି ଦାବି ଦେଲେ ବି ସେ ନରମ ଥିବ, ହେଇଯିବ। ଟିକିଏ ପାଣି ହାତ ହେଇକରି ଆପଣ ଏଇପରି ସେପ୍ ଦେଇଦେବେ। ଏଇପରି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇପରି ଆପଣମାନେ ସବୁ ପିଠାକୁ କରିନେବେ। ମୁଁ ଆଉ ଗୋଟିଏ ଦେଖାଇ ଦେଉଛି ଆପଣଙ୍କୁ। ଏମିତି ଦେଖନ୍ତୁ, ପୁରା ବନେଇବା ସହଜ ଆମର ଯେମିତି ଆମେ କରୁ। ଏବେ ତ ଆଗକୁ ଦୀପାବଳି, କୁମାର ପୂର୍ଣ୍ଣିମା, ଏମିତି ବହୁତ କିଛି ପର୍ବ ଆସୁଛି। ଆପଣମାନେ ବିନା ଚାଉଳରେ ବି ଏମିତି ସୁଜି ଆଉ ଅଟାର ମିଶାଇ କରି ବନେଇ ପାରିବେ କାକରା ପିଠା, ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯେଉଁ ମସଲା ମୁଁ ଦେଇଛି ଆଉ ଯେମିତି ପ୍ରୋସେସ୍ରେ କରିଛି, ଆପଣମାନେ ସେମିତି ପ୍ରୋସେସ୍ରେ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ। ଏକଦମ 7-8 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ ଏମିତି। ଏବେ ଟୋଟାଲି ସବୁଯାକ ପିଠା ମୁଁ ବନେଇକି ରେଡ଼ି କରିଦେଲି। ଏବେ ଚାଲନ୍ତୁ ଆମେ ଛାଣିବା ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ସବୁ ଘିଅ ଯେଉଁ ତା ଭିତରେ ଅଛି, ପୁରର ଘିଅ ଟିକେ ବାସ୍ନା ଅଛି, ଆଉ ଉପରେ ବି ଆମେ ଟିକେ ଜନ୍ତୁଣିରେ ଯେତେବେଳେ ଘିଅ ପକେଇକି କରିଥିଲୁ, ତା ବି ଟିକେ ଭଲ ବାସ୍ନା ଆସିବ। ତାପରେ ଏଠି ମିଡ଼ିୟମ୍ ଆଞ୍ଚରେ ଆମେ ତେଲକୁ ଗରମ ହେବାକୁ ଦେବା। ଗରମ ହେଇଗଲା ପରେ ଏଠି ପିଠାକୁ ପକାଇବା। ବେଶୀ ଫୁଲ୍ ତେଜ ଆଞ୍ଚ ଦେଇଦେବେ ହେଲେ ପୁରା ପିଠା ପୋଡ଼ିଯିବ, କଳା କଳା ହେଇଯିବ ଆଉ ଭଲ ଭାବରେ ସିଝିବନି। ମିଡ଼ିୟମ୍ ଆଞ୍ଚରେ 3 ମିନିଟ୍, 3ରୁ 4 ମିନିଟ୍ ଏମିତି ଗୋଟେ ଭାରି ଆପଣଙ୍କୁ ସମୟ ଲାଗିବ। ଦେଖିବେ କେତେ ସୁନ୍ଦର ପିଠା ହେଇକରି ଆପଣଙ୍କର ରେଡ଼ି ହେଇଯିବ। ଏମିତି ଯେତେବେଳେ ଲାଲ ଲାଲ ହେଇଯିବ, ଆମେ ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ କଲା ପରେ ଏମିତି ଦେଖିବେ ଧୀରେ ଧୀରେ ଫୁଲିକରି ତା ଗୋଲ ଗୋଲ ଟାଇପ୍ର ହେଇଯିବ। ସେତେବେଳେ ଜାଣିବେ ଆପଣଙ୍କର ପିଠା ହେଇଗଲା। ଏପଟ ସେପଟ ଲଗାତାର ଏମିତି ଯଦି ଆପଣମାନେ ଚଲାଉଥିବେ ହେଲେ ଆପଣଙ୍କର ଗୋଟେ ସାଇଡ଼୍ ଲାଇଟ୍ ଡାର୍କ ବିଲକୁଲ ବି ହେବନି। ଭଲ ଭାବରେ ପିଠା ଗୁଡ଼ିକ ସମାନ ଭାବରେ ଆପଣଙ୍କର ଲାଲ ହେଇଯିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଗୁଡ଼ିକ ଆମର ଗୋଲ ମାଟମ ସବୁ ହେଇଗଲାଣି। ତାକୁ ଏଇପରି ଏପଟ ସେପଟ ଲେଉଟଉଥିବା, ବାରମ୍ବାର ବାରମ୍ବାର ଲେଉଟଉଥିଲେ ଆପଣଙ୍କର ଭଲ। ଫାଷ୍ଟ ପକାଇଲା ବେଳେ ଟିକେ ଆପଣ 1-1.5 ମିନିଟ୍ ଛାଡ଼ିଦେବେ, ତାପରେ ସାଇଡ଼୍ ଚେଞ୍ଜ କରିବେ। ଏବେ ଦେଖନ୍ତୁ, ଫାଇନାଲି ଆମର କେତେ ସୁନ୍ଦର ଲାଲ ଲାଲ ହେଇକରି ପିଠା ସବୁ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏମିତି ଆପଣ ପୂଜା ପୁନେଇରେ ବନାନ୍ତୁ ବା କେହି ଗେଷ୍ଟ ଆସିଲେ ଦିଅନ୍ତୁ, ଦେଖିବେ କେହି ବି ବାହୁନି ପାରିବେନି। ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ ନା, ଯେତେ ଦିନ ରଖିଲେ ବି ଆପଣଙ୍କର ବିଲକୁଲ ବି ପିଠା ଖରାପ ହେବନି। 5-6 ଦିନ ରଖିକରି, 8 ଦିନ ରଖିକରି ଫ୍ରିଜରେ ବି ଆପଣମାନେ ଆରାମସେ ଖାଇପାରିବେ ଆଉ ବିଲକୁଲ ଟାଣ ବି ହେବନି। ଏବେ ସେକେଣ୍ଡ ଫାରି ବି ମୁଁ ସେହିପରି ପକାଇଦେଲି। ଫ୍ରେଣ୍ଡସ୍, ଏପଟ ଦେଖନ୍ତୁ, 1-1.5 ମିନିଟ୍ ପରେ ଏକୁ ବି ସେହିପରି ସାଇଡ଼୍ ଚେଞ୍ଜ କରିଦେବା ଆଉ ତାକୁ ବାହାର କରିଦେବା। ତ ଆପଣମାନେ କେବେ ଏମିତି ପୁର ଦେଇ ବନେଇଛନ୍ତି ନା ନାହିଁ, ତ ନିଶ୍ଚିତ କମେଣ୍ଟ କରିବେ। ଆଉ କେଉଁଠୁ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ତ ଭଉଣୀମାନେ ଦେଖନ୍ତୁ, ଏହିପରି ଆମେମାନେ ସବୁ ପୂଜା ପୁଣ୍ୟରେ ବି ସହଜରେ ବନେଇକରି ଖାଇପାରିବା, ଖୁଆଇ ବି ପାରିବା। ତ ଆସନ୍ତୁ ଦେଖିବା।
ଏବେ ଆମର ପିଠା ହେଇଗଲା ସବୁ ରେଡ଼ି। ତାକୁ ଏବେ ଦେଖନ୍ତୁ, ପ୍ଲେଟ୍ରେ ମୁଁ ସଜେଇ ଦେଇଛି। ତ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥି ସହିତ। ଆଉ ଏମିତି ସବୁ ରେସିପି ମୋର ଦେଖିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ତ ଏବେ ଗୋଟିଏ ଭାଙ୍ଗିକରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ରହିଲି, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।